Hello dear students, welcome to back Sharp Learner. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ NRTS ଯେଉଁ ଆମର ଲାଇଭ୍ ଟେଷ୍ଟ ହୋଇଥିଲା, ତାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। ଏହା ସହିତ ଆମେ ଜାଣିବା ଯେ ଆମର ଟପ୍ 5 କିଏ ଅଛନ୍ତି। ଓକେ, ଚତୁର୍ଥ ସପ୍ତାହ NRTS ବୃତ୍ତି ପରୀକ୍ଷାର ଟପ୍ 5 ଲିଷ୍ଟରେ କିଏ ଅଛନ୍ତି, ସେମାନଙ୍କ ନାମକୁ ମଧ୍ୟ ଆମେ ଦେଖିବା। ତ ପିଲାମାନେ ଦେଖ, ଏଇଟା ହେଉଛି ସେହି ଲାଇଭ୍ ଟେଷ୍ଟ ଅଟେ। ଦେଖିପାରୁଛ, ୱିକ୍ 4 ଅଟେ, ଏଇଟା ହେଉଛି ଚତୁର୍ଥ ସପ୍ତାହ। ଅର୍ଥାৎ ପିଲାମାନେ, ଆମେ ଲାଷ୍ଟ 1 ମନ୍ଥ ହେଲା ଆମେ ରେଗୁଲାରଲି କ୍ଲାସେସ୍ କରୁଛେ, ଇଭେନ୍ ଆମେ ସଣ୍ଡେରେ ବି କ୍ଲାସ୍ କରୁଛେ, ବୁଝିପାରୁଛ ନା? ତ ଆମେ ଯଦି ଲାଷ୍ଟ 1 ମନ୍ଥ କଥା ଆମେ ଯଦି ଚିନ୍ତା, ଅବଶ୍ୟ କ୍ଲାସ୍ ତ ଆମର ବହୁତ ଦିନ ପୂର୍ବରୁ ଷ୍ଟାର୍ଟ ହେଲାଣି, 1 ମନ୍ଥ କ'ଣ ତା ପୂର୍ବରୁ ଆରମ୍ଭ ହେଲାଣି। ଯଦି ଆମେ ଏଇ 1 ମନ୍ଥ ବି ଦେଖିବା, ତ ଡେଲି ପିଲାମାନେ ଆମର ଦୁଇଟି NRTS class ଆସୁଛି, ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ। ତ ସେଇ ହିସାବରେ ପିଲାମାନେ 30 ଦୁଣେ 60ଟା, ଅର୍ଥାৎ ଏଇ ମାସେ ଭିତରେ ଆମେ ଅତି କମ୍ରେ 60ଟା କେବଳ NRTS class କରୁଛେ, ବୁଝିପାରୁଛ ନା? ତା ସହିତ ଆଉ କ'ଣ, କେବଳ ଏଇ 60ଟା NRTS ନାହିଁ, ତା ସହିତ ଆମେ ବେଳେବେଳେ କିଛି ଏକ୍ସଟ୍ରା କ୍ଲାସେସ୍ ମଧ୍ୟ କରୁଛେ। ତ ପାଖାପାଖି 1 ମନ୍ଥ ଭିତରେ 60ରୁ 70ଟା କ୍ଲାସ୍ ଆମେ କରିଛେ, ବୁଝିପାରୁଛ? ତ ଚାଲ ପିଲାମାନେ, ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ? ଜିଲ୍ଲାପାଳ ନା ରାଷ୍ଟ୍ରପତି ନା ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ? ପିଲାମାନେ, ଏହି ପ୍ରଶ୍ନର ଆନ୍ସର ଆସିବ ଜିଲ୍ଲାପାଳ। ତ ଯେଉଁମାନେ ଜିଲ୍ଲାପାଳ ଲେଖିଛ, ସେଟା ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଦେଖ, କେଉଁ ଜାତୀୟ ଜୀବ ବିଲୁପ୍ତ ଜାତି ଅଟନ୍ତି? ବାରସିଂହା ନା ସିଂହ ନା ଅରଣା ମଇଁଷି ନା ଡାଇନୋସର? ପିଲାମାନେ, ବିଲୁପ୍ତ ଜାତିର ଅର୍ଥ ହେଉଛି ଯେଉଁମାନେ ଅଲରେଡ଼ି ପୃଥିବୀ ପୃଷ୍ଠରୁ ଲୋପ ପାଇଗଲେଣି। ଆନ୍ସର କ'ଣ ଆସିବ ନା ଡାଇନୋସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେବେ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ ହୋଇଥିଲା? ବଙ୍ଗର ଅର୍ଥ ହେଉଛି ପିଲାମାନେ, ଯେଉଁଟା ଆମେ ପଶ୍ଚିମବଙ୍ଗ ବା ବାଂଲାଦେଶ ଆମେ କହୁଛେ, ତ ସେ ଅଞ୍ଚଳଟାକୁ ଗୋଟେ ବଙ୍ଗ ବୋଲି କୁହାଯାଇଛି। ତ ସେଠାରେ ଚିରସ୍ଥାୟୀ ବନ୍ଦୋବସ୍ତ କେବେ ଲାଗୁ ହୋଇଥିଲା? 1793 ନା 89 ନା 1786 ନା 1795? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, 1793। ହୁଏତ ପିଲାମାନେ ତୁମର ଏଇ ଯେଉଁ 1793 ମସିହାଟା ହୁଏତ ଅପସନ୍ ବି କିମ୍ବା ସି କିମ୍ବା ଡିରେ ଥାଇପାରେ, ବୁଝିପାରୁଛନ୍ତି? ତ ପ୍ରତ୍ୟେକ ପିଲାଙ୍କର କ୍ୱେଶ୍ଚିନ୍ ନମ୍ବର ଅଲଗା ଅଟେ ଏବଂ ଅପସନ୍ ବି ଅଲଗା ଅଲଗା ଆସିବ। ମିନ୍ସ ମୋର ଏଠି 1793ଟା ଅପସନ୍ ଏରେ ଦେଖାଉଛି, ଏହାର ଅର୍ଥ ନାହିଁ ଯେ ତୁମର ଏରେ ଦେଖାଉଥିବ, ହୁଏତ ତୁମର ସେଇଟା ସି ଡି ବି ହେଇପାରେ। ଓକେ, ନେକ୍ସଟ ଦେଖ, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ହେଲେ ଏହାର ଶୀର୍ଷ କୋଣର ପରିମାଣ କେତେ ହେବ? ତ ପିଲାମାନେ କ'ଣ କ'ଣ ଦେଇଛି ନା 80, 45, 35, 90 ଦେଇଛି। ତ ପିଲାମାନେ, ଆକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଦେଇଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ମନେକର ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତାର ଭୂମି ସଂଲଗ୍ନ ପ୍ରତ୍ୟେକ କୋଣ 45। ତ ଦେଖ ପିଲାମାନେ, ଏଇଟା ଦେଲା 45, ଏପଟ ମଧ୍ୟ ଦେଲା 45। ସେ ଆମକୁ ପଚାରିଛି ଏହି କୋଣଟା କେତେ ହେବ। ପିଲାମାନେ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ଯଦି ଏଇ ଦୁଇଟା କୋଣ ଯଦି 45 45 90 ହେଇଯାଉଛି, ତ ଏଇଟା ଆସିବ କେତେ ନା 90 ଆସିବ। ସିମ୍ପଲ୍ କଥା, 180ରୁ ଯଦି ଆମେ ଏମାନଙ୍କର ସମଷ୍ଟି ଯଦି ମାଇନସ୍ କରିଦେବା, ତ ଆରାମସେ 90 ପଳେଇ ଆସିବ। ତ ଆନ୍ସର ହେବ ପିଲାମାନେ ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ ହେଲେ କୋଣଟିର ପରିମାଣ କେତେ? ବହୁତ ସିମ୍ପଲ୍ ପ୍ରଶ୍ନ ପିଲାମାନେ। ମନେକର ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ। ମନେକର ଅନୁପୂରକ କୋଣଟା ହେଉଛି ଏକ୍ସ, ତ ସେଇ କୋଣଟା କେତେ ଆସିବ? 2x। ତ ମିଶିଲେ କେତେ ନା, ଯେହେତୁ ଅନୁପୂରକ କହିଛି, ତ ଦୁଇଟା କୋଣ ସମଷ୍ଟି କେତେ ଆସିବ? 90 ଆସିବ। ଏକ୍ସ ପ୍ଲସ୍ 2x 90, ତ 3x equal କେତେ ଆସିଲା ନା 90 ଆସିଲା। ତ ଏକ୍ସ ଇକ୍ୱାଲ୍ କେତେ ଆସିବ ପିଲାମାନେ ନା 90 ବାଇ 3, 90କୁ 3 ହେଲେ କେତେ ଆସିବ ନା ଆନ୍ସର ଆସିବ 30। ତ ପିଲାମାନେ, ଆମର ଅନୁପୂରକ କୋଣଟା ହେଲା 30, ବୁଝିପାରୁଛ ନା? ଅନୁପୂରକ କୋଣଟା କେତେ ହେଲା? 30 ହେଲା। ସେ ଆମକୁ ପଚାରିଛି ଆକ୍ଚୁଆଲି କୋଣଟା କେତେ, ଯେଉଁ ଆକ୍ଚୁଆଲି କୋଣଟା ଅନୁପୂରକ କୋଣର ଦୁଇ ଗୁଣ। ତ ଆମର ଆକ୍ଚୁଆଲି କୋଣଟା ହେଉଛି 2x, ତ 30 ଗୁଣନ 2 ଇକ୍ୱାଲ୍ କେତେ ଆସିବ? 60। ତ ଯେଉଁମାନେ ଅପସନ୍ ମାନେ ଏଇଟା ଯେଉଁମାନେ ଚୁଜ୍ କରୁଛ, ସେଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ କୋଷରେ କୋଷ ଭିତ୍ତି ଅଛି ପିଲାମାନେ? ବୀଜାଣୁ କୋଷ ନା ଏମିବା କୋଷ ନା ଓଟର ଜୀବକୋଷ ନା ମନୁଷ୍ୟ ଜୀବକୋଷ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ବୀଜାଣୁ କୋଷରେ। ତ ଯେଉଁମାନେ ବୀଜାଣୁ କୋଷ ଲେଖିଛ, ଏକଦମ ରାଇଟ୍ ଅଛି। ଦେବତାମାନେ ମାନବ ରୂପରେ ଜନ୍ମ ନେଲେ ମଧ୍ୟ କ'ଣ ତାଙ୍କୁ ଛାଡ଼େ ନାହିଁ? ଅହଙ୍କାର, ଲୋଭ, ବାଧାବିଘ୍ନ, ମାୟାମୋହ। କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ବାଧାବିଘ୍ନ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପଠିତ କବିତାରେ ବର୍ଣ୍ଣିତ ହନୁ କିଏ? ହନୁମାନ ନା ଜାମ୍ବବାନ ନା ସୁଗ୍ରୀବ ନା ବାଳି? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ ହନୁମାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫିରୋଜ ଶାହ ମେହେଟା କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଫିରୋଜ ଶାହ ମେହେଟା ଅଷ୍ଟମ ନା ଦ୍ୱିତୀୟ ନା ଷଷ୍ଠ ନା ଚତୁର୍ଥ? ଆନ୍ସର ଆସିବ ପିଲାମାନେ ଷଷ୍ଠ। ନେକ୍ସଟ ଆଣ୍ଡ ଲାଷ୍ଟ ପ୍ରଶ୍ନ ପିଲାମାନେ, କିଏ 1899 ମସିହାରେ ଭାରତର ବଡ଼ ଲାଟ ଥିଲେ 1899 ମସିହା ବେଳକୁ? ଆନ୍ସର ଆସିବ ପିଲାମାନେ କର୍ଜନ, ଲର୍ଡ ନାଥାନିଏଲ କର୍ଜନ, ଯାହାଙ୍କର ପୁରା ନାମ ହେଉଛି। ତ ଯେଉଁମାନେ କର୍ଜନ ଲେଖିଛ ସେଇଟା ହେଉଛି ରାଇଟ୍ ଆନ୍ସର। ତ ପିଲାମାନେ, ଏ ପ୍ରକାର ଆମର ଏହି ଚତୁର୍ଥ ସପ୍ତାହର ପ୍ରଶ୍ନାବଳୀ ଥିଲା। ତ ଯେଉଁମାନେ ବର୍ତ୍ତମାନ ଦେଖୁଛ, ଯଦି ଟେଷ୍ଟ ଦେଇପାରିନ କୌଣସି କାରଣବଶତଃ, ତ ନିହାତି ରୂପେ ତମେ ବି ଟ୍ରାଏ କର, ଓକେ, ଏହି ଟେଷ୍ଟକୁ ଦେବା ପାଇଁ। ବୁଝିପାରୁଛ ନା? ତ ନିହାତି ରୂପେ ଟେଷ୍ଟ ଦେବା ପୂର୍ବରୁ ଆମ ଚ୍ୟାନେଲକୁ ନିହାତି ରୂପେ ପିଲାମାନେ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ। ଓକେ, ତ ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଯେ ସେଇ ଟପ୍ 5 କିଏ ଯେଉଁମାନେ କି ଆଜିର ଟେଷ୍ଟକୁ ଏକ୍ୱାୟାର କରିଛନ୍ତି ବା ଆଜିର ଟେଷ୍ଟରେ ଟପ୍ 5 ଭିତରେ ଅଛନ୍ତି। ତ ପିଲାମାନେ, ଏଇ ହେଉଛନ୍ତି ସେଇ ଟପ୍ 5। ପ୍ରଥମ ହେଉଛନ୍ତି ଚିନ୍ମୟ ମିଶ୍ର, ଓକେ, ଯିଏକି ଘଣ୍ଟେ 5ରେ ସବମିଟ୍ କରିଥିଲେ। ଆମର ଟେଷ୍ଟ ଥିଲା କେତେ ପିଲାମାନେ ନା ଗୋଟେ ସମାନେ ଘଣ୍ଟେରୁ ଘଣ୍ଟେ 10 ଥିଲା ଆମର ଟାଇମିଂ। ତ ପିଲାମାନେ, ଏଇ ଆମର ନିୟମ ଅନୁଯାୟୀ ଏଇ ସମୟରେ ଯିଏ ମାନେ ଭଲ ମାର୍କ ଆଣିପାରିବ, କମ୍ ସମୟରେ ଯେତେ ଭଲ ମାର୍କ ଆଣିପାରିବ, ସେମାନଙ୍କର ମାର୍କିଂକୁ ହିଁ କାଉଣ୍ଟିଂ କରାହେବ। ତାପରେ ଯେଉଁମାନେ ସବମିଟ୍ କରିବ ସେମାନଙ୍କ ମାର୍କିଂକୁ କାଉଣ୍ଟ କରାହେବ ନାହିଁ। ଯଦିଓ ବର୍ତ୍ତମାନ ବହୁତ ଗୁଡ଼ିଏ ପିଲା ସବମିଟ୍ କରିସାରିଲେଣି, ତାଙ୍କ ଭିତରୁ ପ୍ରାୟ ବହୁତ ଗୁଡ଼ିଏ ପିଲା ମଧ୍ୟ ଅପ୍ ଟୁ ମାନେ 10ରୁ ଆଉଟ୍ ଅଫ୍ 10 ଆଣିଛନ୍ତି, କିନ୍ତୁ ସେମାନେ ଯେହେତୁ ଲେଟ୍ରେ ସବମିଟ୍ କରିଛନ୍ତି ସେମାନଙ୍କ କାଉଣ୍ଟିଂ କରାଯାଏ ନାହିଁ, ଯେଉଁଟାକି ଆମର ରୁଲ୍ ଅଟେ। ଓକେ, ତ ତୁମେମାନେ ଯଦି ମଧ୍ୟ ଏହି ଲିଷ୍ଟ ଭିତରେ ଆସିବାକୁ ଚାହୁଁଛ, ତ ନିହାତି ରୂପେ ନେକ୍ସଟ ଏକ୍ଜାମିନେସନରେ ମଧ୍ୟ ଆସିପାରିବ। ତ ନିହାତି ରୂପେ ତୁମେ ଘଣ୍ଟେ ଯେଉଁ 12ଟା 58 ବେଳକୁ ପିଲାମାନେ ଲିଙ୍କ୍ ସେଣ୍ଡ କରାଯାଉଛି, ତ ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ନିଜକୁ ଅପଡେଟ୍ କରିକିରି ଆନ୍ସର୍ ସବମିଟ୍ କରିବା ପାଇଁ ଟ୍ରାଏ କର। ତା ପୂର୍ବରୁ ନିହାତି ରୂପେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ପ୍ରିପାରେସନ୍ କର। ଓକେ, ତ ପ୍ରଥମ ହେଉଛନ୍ତି ଚିନ୍ମୟ ମିଶ୍ର, ଦ୍ୱିତୀୟ ହେଉଛନ୍ତି ସାର୍ଥକ ସାଇ ମହାପାତ୍ର, ଥାର୍ଡ଼ ହେଉଛନ୍ତି ଲିଙ୍କନ ପଣ୍ଡା, ଫୋର୍ଥ ହେଉଛନ୍ତି ଅବିନାଶ ମିଶ୍ର, ଫିଫ୍ଥ ହେଉଛନ୍ତି ସୁମିତ କୁମ୍ଭାର। ଓକେ, ତ ପିଲାମାନେ ଦେଖ, ଏମାନଙ୍କ ସମସ୍ତ ଟାଇମିଂ ଘଣ୍ଟେ 10 ଭିତରେ ଅଛି, ଗୋଟେ 5, ଗୋଟେ 5, ଗୋଟେ 6, ଗୋଟେ 9, ଗୋଟେ 3। ତ ଏମାନଙ୍କୁ ହିଁ ପିଲାମାନେ କାଉଣ୍ଟିଂ କରାଯାଇଛି। ଆ ଭିତରୁ ଦେଖ, ଅପ୍ ଟୁ 4ଟା ପିଲା ସମସ୍ତେ ଆଣିଛନ୍ତି 10 ଆଉଟ୍ ଅଫ୍ 10 ଆଣିଛନ୍ତି, ଆଉ ଜଣେ ହିଁ 9 ଆଉଟ୍ ଅଫ୍ 10 ଆଣିଛନ୍ତି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ପିଲାମାନେ, ଯେଉଁମାନଙ୍କର ନାଁ ଏଥିରେ ଶୋ କରୁନି ସେମାନେ ମଧ୍ୟ ଭଲ ପରଫର୍ମାନ୍ସ କରିଛ, ବହୁତ ବଢ଼ିଆ କରିଛ। କିନ୍ତୁ ଆମେ ନିହାତି ରୂପେ ନିୟମ ଦୃଷ୍ଟିରୁ 5 ଜଣଙ୍କୁ ହିଁ ଚୁଜ୍ କରିବାର ଥିଲା, ଆଉ ନିୟମ ଦୃଷ୍ଟିରୁ ଆମର ଏହି 5 ଜଣ ସେ ଲିଷ୍ଟ ଭିତରେ ଆସୁଛନ୍ତି। ତେଣୁ କେହି ମଧ୍ୟ ମନ ଦୁଃଖ କର ନାହିଁ ଯେଉଁମାନଙ୍କ ନାଁ ଲିଷ୍ଟରେ ଆସିନି। ତୁମେମାନେ ମଧ୍ୟ ଚେଷ୍ଟା କର, ନେକ୍ସଟ ଟାଇମ୍ ଟ୍ରାଏ କରିବା ପାଇଁ ଚେଷ୍ଟା କର, ଏକ୍ଜାମ୍ ଦିଅ, ହୁଏତ ନେକ୍ସଟ ଟାଇମ୍ ପାଇଁ ତୁମର ଚାନ୍ସ ଆସିପାରେ ଏବଂ ଏହି ସ୍କ୍ରିନ୍ରେ ତୁମେ ନିଜର ନାମକୁ ଦେଖିପାରିବ। ଓକେ ପିଲାମାନେ, ତ ମନେ ରଖ, ଆଗାମୀ ପରୀକ୍ଷା କେବେ ହେବ ନା କମିଂ ୱିକେଣ୍ଡ ବା କମିଂ ସଣ୍ଡେରେ ହେବ। କେତେବେଳେ ହେବ? ପ୍ରାୟତଃ ଘଣ୍ଟେ ପିଏମ୍ରେ ହିଁ ହୁଏ, କିନ୍ତୁ ଯଦି ଟାଇମିଂ ଚେଞ୍ଜ ହେବାକୁ ଥିବ ତ ମୁଁ କହିବି ତୁମକୁ, ଆଗୁଆ ହିଁ ଇନଫର୍ମ କରିବି। ମନେ ରଖ, ଏହି ୱିକ୍ରେ ଆମେ ଯାହା ପଢ଼ିବା ତାକୁ ହିଁ ଆମେ ଟେଷ୍ଟ କରିବା। ବୁଝିପାରୁଛ ପିଲାମାନେ? ତ ନିହାତି ରୂପେ ସମସ୍ତେ ଏକ୍ଜାମ୍ ଦିବ। ଓକେ, ତ ପିଲାମାନେ ଏତିକି କହିବାର ଥିଲା, ଧନ୍ୟବାଦ।